ଗୋଟାକ ପୋଟଳ ଚାରି ପିସ୍ କରିକିରି ନେଇଛି। ଦେଖନ୍ତୁ, ମୁଁ ଏବେ ପୋଟଳଟାକୁ ଗୋଳେଇ ଦେଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ପୋଟଳର ଗୋଟେ ନୂଆ ରେସିପି ବନଉଛି, ଆପଣମାନଙ୍କୁ ଦେଖେଇବି। ଆଉ ସେଟା ଏବେ ରେଡି କରିକି ଥୋଇଛି ମୁଁ। ଦେଖନ୍ତୁ, ଅଧା କେଜି ଖଣ୍ଡେ ପୋଟଳ ମୁଁ ନେଇଯାଇଛି କାଟିକିରି। ଗୋଟାକ ପୋଟଳ ଚାରି ପିସ୍ କରିକିରି ନେଇଛି। ଆଉ ଏଟାକୁ ପୋଟଳର ଗୋଟେ ଭଲ ରେସିପି ଏଇଟା। ମାତ୍ରେ ଅଦା ରସୁଣର ପେଷ୍ଟ 2 ଚାମଚ ଦେବି। ମୁଁ ଆଗରୁ ବାଟିକି ରଖିଦିଏ ଅଦା ରସୁଣ। ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ। ଏଇଟା ଗ୍ରୀନ୍ ଭେଜିଟେବୁଲ, ହଳଦୀ ନଦେଲେ ଭଲ ଲାଗିବନି। ଟିକେ ଲଙ୍କା ଗୁଣ୍ଡ। ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଟା କର୍ଣ୍ଣଫ୍ଲୋର। ଦେଖ, କର୍ଣ୍ଣଫ୍ଲାୱାର ଏତିକି ଏତିକି। ମୁଁ ଏଇଟା ଭଲସେ ଏବେ ଗୋଳେଇ ନେବି। ଏତିକି ମୁଁ ଏବେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏବେ ପୋଟଳଟାକୁ ଗୋଳେଇ ଦେଇଛି, ପୁରା ଭଲ କରି ଗୋଳେଇ ଦେଇଛି। ଆକୁ କିଛି ସମୟ ପାଇଁ ଏବେ ଛାଡ଼ିଦେବା। 5 ମିନିଟ୍, 10 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ବାସ୍। ଏଇଟା ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆ ଦେହରେ ସବୁ ମସଲା ବି ଠିକ ସେ ଲାଗିଛି। କର୍ଣ୍ଣଫ୍ଲାୱାର ଆପଣ 4-5 ଚାମଚ ଦେବେ, ବେଶୀ ଦେଲେ ସେଇଟା ଭଲ ହବନି, ଟାଣ ଟାଣ ହବ। ଏଇଟା ଏବେ ମୁଁ ପୁରା ଗୋଳେଇକି ରଖିଦଉଛି। 10-15 ମିନିଟ୍ ଖଣ୍ଡେ ରଖିଦେବି। ରଖିଦେଲା ପରେ ସେଇଟା ତା ଭିତରେ ଭଲ କରି ମ୍ୟାରିନେଟ୍ ହେଇଯିବ। ତାପରେ ଏଇଟା ମୁଁ ଅଳ୍ପ, ଏଇଟା ତେଲରେ ଛଣା ହେବ ଯେ, କିନ୍ତୁ ବହୁତ କମ ତେଲରେ ଛଣା ହବ ଏଇଟା। ଆମର ଦେଖୁଛି କେମିତି ଛାଣୁଛି ମୁଁ। ଏବେ ଆକୁ ତେଲ ତ ଗରମ ହେଇଗଲାଣି। ଏବେ ତେଲରେ ମୁଁ ଟିକେ ପୂର୍ବରୁ ତେଲ ବସେଇ ଦେଇଥିଲି, ସେ ତାତିଗଲାଣି। ଏବେ ଆ ଦେହରେ ଏଇଟା ସ୍ଲୋ ଗ୍ୟାସରେ ବନିବ, ପୁରା ସିମ୍ ହେଇ ଗ୍ୟାସ୍ ବନିବ, ପୁରା ହାଇ ଫ୍ଲେମ୍ରେ ବନିବନି। ହାଇ ଫ୍ଲେମ୍ରେ ବନିଲେ କାହିଁକି ନା ପୋଟଳଟା ସିଝିବନି ଖାଇବାକୁ। ଆଉ ଏଇଟାକୁ କ'ଣ କହନ୍ତି ଜାଣିଛନ୍ତି ଆପଣ? ଏଇଟା କୁରକୁରେ ପୋଟଳ କୁରକୁରେ। ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନେ ବନେଇକିରି ଖାଆନ୍ତୁ। ଖାଇସାରି ମୋତେ କମେଣ୍ଟ କରିକିରି ଜଣେଇବେ ଯେ କେମିତି ଲାଗିଲା। ଏବେ କୁରକୁରେ ପୋଟଳ ମୋର ରେଡି। ଦେଖନ୍ତୁ, ପୋଟଳ କୁରକୁରେ ଏଇଟା ପୁରା ହେଇଗଲାଣି। ଦେଖନ୍ତୁ, ଏଇଟା ତେଲ ଜମା ଟାଣିବନି, ଆଉ ଟିକେ ବି ପୋଟଳରୁ ବାହାରିକିରି ତେଲରେ ପଡ଼ିବନି। ଆଉ ବହୁତ କ୍ରିସ୍ପି, ଭଲ ଲାଗେ। ଗୁଗୁ ପୁରା ବାଇଆ ହେଲାଣି ଖାଇବ ବୋଲି। ଆଉ ଏଇଟାକୁ ମୁଁ ଏବେ ଦେଖନ୍ତୁ କାଢ଼ିଦେଲି, ଗୋଟେ ଜାଲିକି କାଢ଼ିଦେଲି। ତାପରେ ମୁଁ ଗୁଗୁ ଆଉ ଭାଇଙ୍କି ଦେବି ଖାଇବାକୁ। ଏଇଟା ବହୁତ ଦେଖନ୍ତୁ କେମିତି ଖଡ଼ଖଡ଼ ହଉଛି। ପୋଟଳ କୁରକୁରେ ବହୁତ ବଢ଼ିଆ ଲାଗିବ, ଆପଣମାନେ ବନେଇକିରି ଖାଇବେ। ଏମିତି ଦେଖନ୍ତୁ, ମୋର ଏବେ ପୋଟଳ କୁରକୁରେ ପୁରା ତିଆରି ହେଇ ରେଡି ହେଇଯାଇଛି। ଆଉ ଆ ଦେହରେ ମୁଁ ଟିକେ କଟା ପିଆଜ ଦେଇଛି, କାହିଁକିନା ଆ ଦେହରେ ପିଆଜ ଆଡ୍ ହେଇନି, ସେଥିପାଇଁ ଏଥିପାଇଁ ଟିକେ କଟା ପିଆଜ ଦେଇଛି। ଆଉ ଆ ଉପରେ ଟିକେ ବିଟ ଲୁଣ ଦେବା। ଟିକେ ବିଟ ଲୁଣ ଦେଇ ଦେଇକିରି ଏଇଟା ଏବେ ଖାଇବା। ଆଉ ଖାଇଲେ କେତେ ଟେଷ୍ଟି ଲାଗୁଛି, ଆପଣମାନେ ଏମିତି ବନେଇକିରି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେମିତି। ଏଇଟା ମୋର ଏବେ ପୋଟଳ କୁରକୁରେ ରେଡି। ଏଇଟା ଆପଣ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ ଆଉ ବହୁତ ବଢିଆ ଲାଗେ। ମୁଁ ଏବେ ଖାଇକି ଦେଖୁଛି। ପିଆଜ, ବିଟ ଲୁଣ ଆଉ ପୋଟଳ କୁରକୁରେ କମ୍ବିନେସନ ବହୁତ ବଢିଆ ଅଛି। ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, କାହା ସାଙ୍ଗରେ ବି ଖାଇକିରି ବନେଇକି ଖାଇପାରିବେ, ବହୁତ ବଢିଆ ଲାଗିବ। ଆଉ ଛୁଆଙ୍କୁ, ଭାଇଙ୍କି, ଏଇଟା ସମସ୍ତଙ୍କୁ ଆମର ପସନ୍ଦ, ବହୁତ ପସନ୍ଦ ଏଇଟା।